ନବୀନଙ୍କୁ ନେଇ ତେଜିଲା ରାଜନୀତି, ଗାଁ ଗାଁ ବୁଲିବେ ବିଜେଡି ମୁଖିଆ। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ତିନି ଦଳ ହେବି ସଜବାଜ। ବିଜେଡି ଏବେଠୁ ଭାରି ସଜ, ବିଜେପି କଂଗ୍ରେସ କରିବେ କଣ? ପଞ୍ଚାୟତ ଇଲେକ୍ସନରେ ନବୀନ ପ୍ଲାନ୍, ବିଜେଡି ମାରିବ ବାଜି।
प्रिय भाई और बहन माने, आपन मान के सबके मोर जुहार।
ହଁ ଆଜ୍ଞା, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ତିନି ଦଳ ଏବେ ଭାରି ସଜବାଜ। ନବୀନ ବୁଲିବେ ଗାଁରୁ ଗାଁ, ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ବିଧାୟକଙ୍କଠାରୁ ସାଂସଦଙ୍କ ପର୍ଯ୍ୟନ୍ତ ନେତାମାନଙ୍କୁ ଦିଆଯାଉଛି ଦାୟିତ୍ୱ। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସଭା, ବୈଠକ, ସମୀକ୍ଷା ମଧ୍ୟ ଜୋରଦାର ହେଉଛି। ଏହାରି ଭିତରେ କଂଗ୍ରେସ ମଧ୍ୟ ପଛରେ ନାହିଁ ଆଜ୍ଞା। ପିସିସି ସଭାପତିଙ୍କ ଜିଲ୍ଲା ଗସ୍ତଠାରୁ ଆରମ୍ଭ କରି ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ପର୍ଯ୍ୟନ୍ତ ଚାଲିଛି ଜୋରଦାର ପ୍ରସ୍ତୁତି। ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭୋଟରଙ୍କ ନିକଟରେ ପହଞ୍ଚିବ, ସେ ନେଇ ଦଳୀୟ ନେତାମାନେ ଆରମ୍ଭ କରିଦେଲେଣି ରଣନୀତି। ଏହି ସମୟରେ ବିଜେଡିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦଳର ନେତା ଓ କର୍ମୀ ଚାହୁଁଛନ୍ତି ମୁଖିଆ ଗ୍ରାଉଣ୍ଡକୁ ଓହ୍ଲାନ୍ତୁ, ଜିଲ୍ଲାକୁ ଆସନ୍ତୁ, କର୍ମୀଙ୍କୁ ଭେଟନ୍ତୁ, ସଂଗଠନର ସ୍ଥିତି ବୁଝନ୍ତୁ। ନିର୍ବାଚନ ପରାଜୟର 2 ବର୍ଷ ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତକୁ ନେଇ ଦଳୀୟ ମହଲରେ ଅପେକ୍ଷା ରହିଛି। ବାରମ୍ବାର ନେତା ଓ କର୍ମୀମାନେ ଜିଲ୍ଲା ଗସ୍ତ କରିବାକୁ ଅନୁରୋଧ କରୁଥିବା ଚର୍ଚ୍ଚା ମଧ୍ୟ ହେଉଛି। ନବୀନ ମଧ୍ୟ କର୍ମୀଙ୍କୁ ଭେଟିବା ଓ ଗ୍ରାଉଣ୍ଡକୁ ଯିବା ନେଇ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେହି ଅପେକ୍ଷାର ଅନ୍ତ ହୋଇନାହିଁ। ଅନ୍ୟପଟେ ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ଜିଲ୍ଲା ଓ ନିର୍ବାଚନୀ ମଣ୍ଡଳୀ ସ୍ତରର ନେତାମାନଙ୍କୁ ଡକାଇ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି। ନେତାଙ୍କ ସହ ସଂଗଠନର ସ୍ଥିତି, ତୃଣମୂଳ ସ୍ତରର ସମସ୍ୟା, ଆଗାମୀ ନିର୍ବାଚନୀ ରଣନୀତି ନେଇ ମାନମନ୍ଥନ ଚାଲିଛି। ତେବେ ଗ୍ରାଉଣ୍ଡକୁ କେବେ ଓହ୍ଲାଇବେ ନବୀନ? ନବୀନଙ୍କ ଜିଲ୍ଲା ଗସ୍ତ ପରେ ବିଜେଡି ସଂଗଠନରେ କେତେ ବଡ଼ ପରିବର୍ତ୍ତନ ଆସିବ ଏବଂ ଆଗାମୀ ପଞ୍ଚାୟତ ଲଢ଼େଇରେ ଶାସକ ବିଜେପିକୁ କେତେ ବଡ଼ ଚ୍ୟାଲେଞ୍ଜ ଦେଇପାରିବ ବିଜେଡି, ତାହା ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।